ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଯେହେତୁ ଦୁର୍ଗା ପୂଜା ମାହୋଲ, ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଦୁର୍ଗତି ନାଶିନୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି। ଦେହ ଟିକେ ଖରାପ ଥିଲା 2-3 ଦିନ ହେଲା। ଭିଡ଼ିଓ ପୋଷ୍ଟ ମୁଁ କରିନି, ବ୍ଲଗ୍ ପୋଷ୍ଟ କରିନି। ସର୍ଟ ଭିଡ଼ିଓ ଯାହା ଥିଲା ପୁରୁଣା ପୋଷ୍ଟ କରିଥିଲି, ନୂଆ ବି କରିନି ଭିଡ଼ିଓ କିଛି 3 ଦିନ ହେଲା। ଆଜି କିଛି ସ୍ପେଶାଲ୍ ଅଛି ଆପଣମାନଙ୍କ ପାଇଁ। ଆଜି ଏକ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଦେଖେଇବାର ଅଛି। ଦେଖନ୍ତୁ କ'ଣ ହେଉଛି ଆଜି। ଏଇଟା କ'ଣ ଜାଣିଥିବେ? ଏଇଟା ମୋ ପୁଅ ମୋ ପାଇଁ ତିଆରି କରିଛି। ତାକୁ କେତେ କହିଛି, ପୁଅ ମୋ ପାଇଁ କରିଦେ କରିଦେ, ଏଇଟା ତିଆରି କରିଛି। ଆଜି ୟା ପାଇଁ କିଛି ସ୍ପେଶାଲ୍ ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ, ଦେଖିବା। ଆଉ ଯିବାର ଅଛି ବି ଗୋଟେ ଜାଗାକୁ। ଚାଲନ୍ତୁ, ରୋଷେଇ କରିବି, ଖାଇକି ବାହାରିବି। ଆଉ ଆପଣମାନଙ୍କୁ ଗୋଟେ ଭଲ ସୁନ୍ଦର ବ୍ଲଗ୍ ଦେବି, ଆପଣମାନେ ଏନ୍ଜୟ କରନ୍ତୁ। ଯାଉଛି ରୋଷେଇ କରିବି, ଶାଗ ଭଜା କରିବି, କ'ଣ ଟିକେ ତରକାରୀ କରିବି। ଭାତ ବସିଛି, ରୋଷେଇ ଫୋଷେଇ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଦିନରେ କିନ୍ତୁ ଭଲ ସୁନ୍ଦର ବ୍ଲଗ୍ ଯିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। କେମିତି କେମିତି କାହାକୁ କିଛି କହିନି, ଏମିତି ଏମିତି ପଳେଇ ଆସିଲି। କେଟା ହାଜରା କ'ଣ?
ଦେଖ, ପୁରା ଦେଖେଇବା ନା।
ଖାଲି ଯାହା ଦେଖାଯିବ। କାଇଁ, ତମେ କ'ଣ ଗାଳି କରୁଛ କି?
ନାଇଁ ବା।
କହିଥିଲି ମର୍ଣ୍ଣିଂରେ ନା ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି ଦିନ ଯାକର ବ୍ଲଗ୍ କ'ଣ ହେଇଛି କ'ଣ ନାହିଁ ଦେଖିବେ ବୋଲି। ଆଉ ମୁଁ ଯିବା ପାଇଁ କେଉଁଠି ଗୋଟେ କହିଥିଲି ନା ଆପଣମାନଙ୍କୁ, ମନ ଅଛି? ସେଇଟା ହେଉଛି ଆମ ଘରଠୁ 1 କିଲୋମିଟର ଦୂରରେ ବାପୁଜୀ ନଗର ପାର୍ଲରଟା ନା କ'ଣ, ମା ପୂର୍ଣ୍ଣମାସୀ ପାର୍ଲର, ବିୟୁଟି ପାର୍ଲର। ସେଇଠିକି ଯିବା ପାଇଁ ସକାଳୁ ସକାଳୁ ଆଜି କାମ ସାରିକି ଜଲ୍ଦି ଖିଆପିଆ କରିକି ବାହାରିକି ଗଲି। କିନ୍ତୁ ବାହାରିକି ଗଲାବେଳକୁ ଭିଡ଼ିଓ କରିପାରିନି କି ସେଠି ପହଞ୍ଚିକି ବି ଭଲସେ ଭିଡ଼ିଓ କରିପାରିନି। ଆଉ ସେ ପାର୍ଲର ସେ ଝିଅ ବି ନୂଆ କରିଛି। ଆଉ ସେ ମୋତେ କାଲି କଲ୍ କଲା, ଘରେ ଦିଦି କ'ଣ, ସେ ଏଠି କାହାକୁ ସେମିତି ଜାଣିନି ତ, ଆଉ ମୋତେ ଜାଣିଥିଲା ଆଗରୁ, ତାର ମୋର ଚିହ୍ନା। ମୋତେ କହିଲା, ଦିଦି ଆସୁନ, ଘରେ କ'ଣ କରୁଛ ଯେ? ମୁଁ କହିଲି, ଆସୁନ, ଫ୍ରିରେ ଯିବିନି, ଆଉ ଇଆଡ଼େ କାମ ଅଛି, ଇଆଡ଼େ ତ ଟାଇମ୍ ନାହିଁ। ଯଦି ଯିବି ମେକଅପ୍ ନେବି, ଦୁର୍ଗା ପୂଜା ମାହୋଲ ଯେହେତୁ ଚାଲିଛି, ଆଉ ଭିଡ଼ିଓଟେ ବନେଇବି, ଆଉ ଦୁର୍ଗାଙ୍କର ରିଲ୍ସ ଗୋଟେ ବନେଇବି, ଯିବି। ନା ଆସୁନା ଆଗେ, ଏମିତି କହିଲା। ତାପରେ ସକାଳୁ ସକାଳୁ ଆଜି ଯେହେତୁ ଦୁର୍ଗା ପୂଜା ମାହୋଲ ଚାଲିଛି, ଇଚ୍ଛା ଥିଲା ତ ଦୁର୍ଗା ପୂଜା ପାଇଁ ଭିଡ଼ିଓ ବନେଇବା ପାଇଁ। ମୋ ପୁଅ ଗୋଟେ, ମୁଁ ଏମିତିରେ ଭାବିଥିଲି ଘରେ ଭିଡ଼ିଓଟା କରିବି ବୋଲି, କିନ୍ତୁ ପୁଅ ଗୋଟେ ତ୍ରିଶୂଳ କରିଛି ମୋ ପାଇଁକି। ଯେଉଁ ତ୍ରିଶୂଳଟା ମୁଁ ଭିଡ଼ିଓରେ ଧରିଛି, ସେ ତ୍ରିଶୂଳଟା ମୋ ପୁଅ ତିଆରି କରିଥିଲା। ଆଉ ଯାହା ସେଠିକି ଗଲି, ଆଉ ମେକଅପ୍ କେମିତି କ'ଣ କରିଛି ସେ ଆପଣମାନେ ତ ଦେଖିଲେ। ଆଉ ନୂଆ ପାର୍ଲର କରିଛି ଏବେ, ଭଲ ମେକଅପ୍ କରିଛି, ରିଲ୍ସ ବି ମୁଁ ବନେଇଛି, ଦେଖିଲେ। ଆସିକି ଘରେ ପହଞ୍ଚିଲି, ମୁଁ ବି ଭିଡ଼ିଓ ଗୋଟେ ଆଉ ଘରେ କଲି। ମୁଁ ଭାବିଲି ଯାଇକି ଆମ ଏଠି ପାଖ ରୋଡ଼ରେ କାଶତଣ୍ଡି ଫୁଲ ମୁଁ ଦେଖିକି ଆସିଥିଲି ଦିନଟେ, ସେ ରାସ୍ତାରେ ଯାଇଥିଲି, କୁଆଡ଼େ ରଣପୁର ଯାଇଥିଲି ନା କ'ଣ, ପାଖରେ କାଶତଣ୍ଡି ଜଙ୍ଗଲ ଭଳିଆ ଗୋଟେ ଅଛି, ସେଇଠି ଭିଡ଼ିଓ କରିବି ବୋଲି। ଆଉ ମୁଁ କହିଲି ଆଜି ଚାଲ ଯିବା। ସେଠି ଗଲା ବେଳକୁ ଗୋଟେ ରିଲ୍ସ ବନେଇବା ପାଇଁ କି ଦୁର୍ଗା ପୂଜା ମାହୋଲ ଯେହେତୁ ଦୁର୍ଗାଙ୍କର ତ ଭିଡ଼ିଓ ବନେଇବାର ଅଛି, ସେଠିକି ଗଲି। ଗଲା ବେଳକୁ ସେଇଠି ଯେଉଁ ଜାଗା, କି ଜାଗା କିରେ, କି ଜାଗା କିରେ?
ଗୁହବଣ।
ଗଲା ବେଳକୁ ସେଇଠି ଯେଉଁ ଜାଗା ଆଉ କୁହନ୍ତୁନି, ଏତେ ଅସନା, ସବୁ ଲାଟିନ୍ କରିଛନ୍ତି ଖାଲି ସେ ଜାଗା, ଭଲ ଲାଗିଲାନି। ପାଖରେ ଟିକେ ନାକୁ ଠିଆ ହେଇକି ଭିଡ଼ିଓ ବି ସେତେ ଭଲ ହେଇନି, ଖାଲି ଏମିତି ପଚରା ପଚରା ଲାଗୁଥିଲା। ରିଲ୍ସ ଗୋଟେ ବନେଇ ଦେଇକି ଆସିଲି ଘରକୁ। ଘରକୁ ଆସିକି ଫ୍ରେଶ୍ ହେଇକି ବସିକି ଭିଡ଼ିଓ ସବୁ ପୋଷ୍ଟ କଲି। ଆଉ ଘରକୁ ଆସିକି ଫ୍ରେଶ୍ ହେଇକିରି ସବୁ ଭିଡ଼ିଓ ଅପଲୋଡ଼ କଲି। ଏବେ ଯାଉଛି ଖାଇ ପିଇକିରି ଆରାମସେ ଶୋଇବି, ଦେଖିବା କାଲିକି କ'ଣ ହେଉଛି। ଆପଣମାନେ ବି ଖାଇ ପିଇ ଆରାମସେ ଶୋଇପଡ଼ନ୍ତୁ। ଆଉ ଦୁର୍ଗା ଦଶହରା ଚାଲିଛି, ଯାଆନ୍ତୁ ଦୁର୍ଗା ପୂଜା ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବୁଲାବୁଲି କରନ୍ତୁ। ମୁଁ ଦେଖିବା କୁଆଡ଼େ ବୁଲି ଯାଉଛି କି କ'ଣ ହେଉଛି ଜାଣିନି ତ, ଯେବେ ଯିବି ଜାଣିଲି ଗଲି ଘରୁ। ଆଉ ମାଇଁ ହେଲେ ଫୋନ୍ କରିଥିଲେ, ଆଉ ତାଙ୍କ ଗାଁରେ ହେଉଛି ଦୁର୍ଗା ପୂଜା, ଦେଖି ଯିବା ପାଇଁ। ଦେଖିବା କୁଆଡ଼େ ଯିବି କି କ'ଣ କରିବି। ଆଉ ଆମ ଗାଁ ପାଖରେ, ଆମ ଗାଁରେ ବି ହେଉଛି, ଦେଖିବା କେଉଁଠି ଦୁର୍ଗା ପୂଜାକୁ ଯିବି। ଫାଇନାଲି ଆଜି ଯାଇକି ସବିତା ପାଖରେ ଦିନଟା ମୋର ଗଲା, ଭଲ ଖୁସି ଲାଗିଲା। ଦୁଇ ଜଣ ଯାକ ମଜା କଲୁ, ମେକଅପ୍ ନେଲୁ। ଆଉ ସିଏ କହୁଥିଲା, ଦିଦି ମୋର ତମେ ଟିକେ ଚୁଟି ମୁଁ ଏକୁଟିଆ କରିପାରୁନି ଯେ, ମୁଁ ତ ମୁଁ କୁଆଡ଼େ କ'ଣ ଗୋଟେ ଜାଣିଥିବେ ନା, ଭାବିଥିବେ ଗୋଟେ ଜିନିଷ ହେଇପାରିବନି। ଆଉ ସେମିତି ଯେମିତି ଯାହା ହେଇଛି, ଦୁଇ ଜଣ ଯାକ ବସିଲୁ, ମିଶିଲୁ, କଥା ହେଲୁ, ମେକଅପ୍ ହେଲୁ, ଆଉ ରିଲ୍ସ ଗୋଟେ ବନେଇଲୁ। ମୁଁ ଦୁର୍ଗା ହେଲି, ସିଏ କ'ଣ ମୋତେ ସ୍ୱାଗତମ କରୁଛି। ଦେଖିଲେ ରିଲ୍ସଟା ଆପଣଙ୍କୁ କେମିତି ଭଲ ଲାଗିଲା, ଭିଡ଼ିଓରେ ଆପଣମାନେ ଦେଖିବେ କେମିତି କ'ଣ ଲାଗୁଛି ଭିଡ଼ିଓଟା, ଆଉ କମେଣ୍ଟ କରିବେ। ଭଲ ଜାଗାରେ ବଜାର ଉପରେ ପାର୍ଲରଟା କରିଛି, ଭଲ ଚାଲିବ, ଆପଣମାନେ ଯାଆନ୍ତୁ ସେଠିକି। ଯାହାର ଦରକାର ଆଇବ୍ରୋ ସେଭ୍ କରିବି, ଚୁଟି ସାଇଜ୍ କରିବି। ଭଲସେ ଭିଡ଼ିଓଟା କରିପାରୁନି, ଯେହେତୁ ବଜାରଟା ଯାହାହେଲେ ମୋ ଶାଶୁଘର ଗାଁ ନା, ଆଉ ମୁଁ ସେମିତି କ୍ୟାମେରା ପକେଇକି ଆଉ ଭଲସେ ଭିଡ଼ିଓ କରିପାରୁନି। ଚେଷ୍ଟା କରିବି ଆଉଥରେ ଗଲେ କେତେବେଳେ ଭିଡ଼ିଓ କରିବା ପାଇଁ। ଆଉ ଯାଉଛି ଅବିକା, ଖାଇନି ଦିନ ଯାକ, ଭୋକ ଲାଗିଲାଣି, ଖାଇବି। ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିଦେବି, ଆପଣମାନେ ଦେଖୁଥିବେ, ଏନ୍ଜୟ କରିବେ, ଖାଇବେ। ଆଉ ଭିଡ଼ିଓଟି ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ।
ସବସ୍କ୍ରାଇବ୍ ଗୋଟେ କରିଦେବେ, ମୋର ସବସ୍କ୍ରାଇବ୍ ବେଶୀ ନାହାନ୍ତି ଆଉ ଜାଣିଛନ୍ତି ଆପଣମାନେ। କାଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବାର ଅଛି, ଦେଖି ଭିଡ଼ିଓ। ଚାଲନ୍ତୁ, ଏବେ ଆଜିର କାମ ତ ସାରିଦେବା, ଆଉ ବେଶୀ ଟାଇମ୍ ଆପଣମାନଙ୍କୁ ଗେଜରେ ଗେଜରେ ହେଇକି ବୋରିଂ କରିବିନି। ଯାଉଛି ଖାଇକି ଶୋଇବି, ଆପଣମାନେ ବି ଖାଇକି ଶୁଅନ୍ତୁ ଆଉ ଯାଇକି ଦୁର୍ଗା ପୂଜା ଏନ୍ଜୟ କରନ୍ତୁ ସମସ୍ତେ ବୁଲି କରିକି। ମୁଁ ବି କେଉଁଠି ଗୋଟେ ଯିବି, ଯେଉଁଠି ଯିବି ଆପଣମାନଙ୍କୁ କହିବି। ଆଉ ରହୁଛି, ଗୁଡ଼୍ ନାଇଟ୍। ପୁଣି ଦେଖାହେବ କାଲି ସକାଳୁ ଏକା ନୂଆ ବ୍ଲଗ୍ରେ।